ନାହାନ୍ତି ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ତାଙ୍କୁ ଝୁରୁଛନ୍ତି ପ୍ରଶଂସକ ଏବଂ ଓଲିଉଡର ସିନେ ଜଗତରେ ବି ଶୋକର ଛାୟା ଖେଳିଯାଇଛି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପରପାରିରେ ପିଣ୍ଟୁ ନନ୍ଦ। 1996 ଓଡ଼ିଆ ସିନେମା ଜଗତରେ ପ୍ରବେଶ କରିଥିଲେ ପିଣ୍ଟୁ ନନ୍ଦ। ଓଡ଼ିଆ ଚଳଚ୍ଚିତ୍ର କୋଇଲି ଥିଲା ପିଣ୍ଟୁ ନନ୍ଦଙ୍କ ପ୍ରଥମ ଫିଲ୍ମ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଜଣେ ଆଗଧାଡ଼ିର ଅଭିନେତା ଥିଲେ ପିଣ୍ଟୁ ନନ୍ଦ। କମେଡି ଓ ଖଳନାୟକ ଭୂମିକାରେ ଦର୍ଶକଙ୍କ ହୃଦୟ ଜିତିଛନ୍ତି ପିଣ୍ଟୁ ନନ୍ଦ। ଅନେକ ଆଲବମରେ ମଧ୍ୟ ଅଭିନୟ କରିଛନ୍ତି ପିଣ୍ଟୁ ନନ୍ଦ। ଏ ଗୌରା କ'ଣ ଖାଉଛୁ ଆଲବମ୍ ସବୁଠୁ ଅଧିକ ଲୋକପ୍ରିୟ କରାଇଥିଲା ପିଣ୍ଟୁ ନନ୍ଦଙ୍କୁ। ରାମ ଲକ୍ଷ୍ମଣ, ତୋ ଆଖି ମୋ ଆଇନା, ରଙ୍ଗ ନମ୍ବର ଫିଲ୍ମରେ ଅଭିନୟ କରିଛନ୍ତି ପିଣ୍ଟୁ ନନ୍ଦ। ବାହୁଡ଼ିବେ ମୋ ଜଗାବଳିଆ, ଓ ମାଇ ଲଭ୍ I love ୟୁରେ ମଧ୍ୟ ଅଭିନୟ କରିଛନ୍ତି ପିଣ୍ଟୁ ନନ୍ଦ। ରଙ୍ଗ ନମ୍ବର ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ହାସ୍ୟ ଅଭିନେତା ପୁରସ୍କାର ପାଇଛନ୍ତି ପିଣ୍ଟୁ ନନ୍ଦ। ଓଡ଼ିଆ ଧାରାବାହିକ ଶଙ୍ଖା ସିନ୍ଦୁରରେ ମଧ୍ୟ ଅଭିନୟ କରିଥିଲେ ପିଣ୍ଟୁ ନନ୍ଦ। ଗୃହଲକ୍ଷ୍ମୀ ଭଳି କିଛି ଦୂରଦର୍ଶନ କାର୍ଯ୍ୟକ୍ରମରେ ଉପସ୍ଥାପକ ଭାବେ ମଧ୍ୟ ନଜର ଆସିଥିଲେ। ଦୂରଦର୍ଶନ ଧାରାବାହିକ ରାଣ୍ଡିପୁଅ ଅନନ୍ତା ସର୍ବାଧିକ ଲୋକପ୍ରିୟ କରାଇଥିଲା ପିଣ୍ଟୁଙ୍କୁ। ପରପାରିରେ ଏବେ ପିଣ୍ଟୁ ନନ୍ଦ, ତାଙ୍କୁ ଝୁରୁଛି ଓଡ଼ିଆ ସିନେ ଜଗତ, ତାଙ୍କୁ ଝୁରୁଛନ୍ତି ଦର୍ଶକ। ଯେଉଁ ଦର୍ଶକ ପିଣ୍ଟୁ ନନ୍ଦଙ୍କର ଅଭିନୟ ଦେଖୁଥିଲେ, ହଲ୍ ଯାଏଁ ଯାଉଥିଲେ, କରତାଳିରେ ଫାଟି ପଡ଼ୁଥିଲା ହଲ୍, ସେମାନେ ବର୍ତ୍ତମାନ ତାଙ୍କ ପ୍ରିୟର ପିଣ୍ଟୁ ଭାଇଙ୍କୁ ଖୋଜୁଛନ୍ତି। ଏବଂ ଅକାଳ ବିୟୋଗର ଖବର ପିଣ୍ଟୁ ନନ୍ଦଙ୍କର, ବୁଧବାର ରାତି 11:25ରେ ଅକାଳ ବିୟୋଗର ଖବର ପିଣ୍ଟୁ ନନ୍ଦଙ୍କର। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପିଣ୍ଟୁ ନନ୍ଦ। ସବୁବେଳେ ସମସ୍ତଙ୍କୁ ମନୋରଞ୍ଜନ କରୁଥିବା ପିଣ୍ଟୁ ନନ୍ଦ ଏବେ ରିଲ୍ କି ରିଅଲ୍ ଲାଇଫ୍ରେ ଆଉ ଦେଖିବାକୁ ମିଳିବନି ତାଙ୍କ ଅଭିନୟ। ଓଡ଼ିଆ ଆଲବମ୍ ହେଉ ବା ଫିଲ୍ମ, ସବୁଥିରେ ନିଜର ନାଁ କରିଥିଲେ ପିଣ୍ଟୁ ନନ୍ଦ। କମେଡ଼ିଆନ୍ ହେଉ କିମ୍ବା ଖଳନାୟକ ଭୂମିକା, ପିଣ୍ଟୁ ନନ୍ଦଙ୍କ ଅଭିନୟ ସବୁବେଳେ ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିଛି। ଦର୍ଶକଙ୍କୁ ତାଙ୍କର ସବୁ ଚରିତ୍ରରେ ଅଭିନୟ ବେଶ ପସନ୍ଦ ଆସିଥାଏ ଏବଂ ସବୁ ଫିଲ୍ମରେ ତାଙ୍କର ଅଲଗା ଅଲଗା ପ୍ରକାର ଅଭିନୟ ଦେଖିବାକୁ ମିଳିଛି। ନିଖୁଣ ଅଭିନୟ କରିଛନ୍ତି, ସବୁ ଅଭିନୟ ମଧ୍ୟ ଜୀବନ୍ତ ଲାଗିଛି। ଅଭିନୟ ମଧ୍ୟରେ ଏତେ ରିଅଲ୍ ଅଭିନୟ ରହିଥାଏ କିମ୍ବା ସତସତିକା ଅଭିନୟ ରହିଥାଏ, ଯେମିତି ସତରେ ନିଜ ବଡ଼ ଭାଇ କିମ୍ବା ନିଜ ସାଙ୍ଗ। ଖଳନାୟକ ଭୂମିକା ମଧ୍ୟ ସେ ତୁଲାଇଛନ୍ତି, ଯେଉଁ ଭୂମିକାକୁ ସେ ନିଖୁଣ ଭାବେ ଅଭିନୟ କରିଛନ୍ତି ଏବଂ ବହୁ ଫିଲ୍ମରେ ଲିଡ୍ ଖଳନାୟକ ଭାବେ ମଧ୍ୟ ଅଭିନୟ କରିଛନ୍ତି, ସହଯୋଗୀ କଳାକାର ଭାବେ ମଧ୍ୟ ଅଭିନୟ କରିଛନ୍ତି। ଆଉ ସବୁ ଅଭିନୟରେ ତାଙ୍କ ପାରଦର୍ଶିତା ଦେଖିଛନ୍ତି ଦର୍ଶକ, ସବୁ ଅଭିନୟରେ ତାଙ୍କ ପାରଦର୍ଶିତା ଦେଖାଇଛନ୍ତି। ତେବେ କିଛି ଉଲ୍ଲେଖନୀୟ ସିରିଏଲ୍ ମଧ୍ୟ ରହିଛି ଯାହାଥିରେ ସେ ଅଭିନୟ କରିଛନ୍ତି। ପିଣ୍ଟୁ ନନ୍ଦଙ୍କର ଜୟ ଜଗନ୍ନାଥ ଚଳଚ୍ଚିତ୍ର, ଯେଉଁଥିରେ ସେ ବଳଭଦ୍ର ଭୂମିକାରେ ଅଭିନୟ କରିଥିଲେ, ତାହା ମଧ୍ୟ ବେଶ ପ୍ରଶଂସା ସାଉଁଟିଥିଲା। ଏବଂ ପିଣ୍ଟୁ ନନ୍ଦ ଓଡ଼ିଆ ଧାରାବାହିକ ଶଙ୍ଖା ସିନ୍ଦୁରରେ ମଧ୍ୟ ଅଭିନୟ କରିଥିଲେ। ଶଙ୍ଖା ସିନ୍ଦୁର ଧାରାବାହିକ ଯାହା ଦର୍ଶକଙ୍କ ମଧ୍ୟରେ ବେଶ ଆଦୃତି ଲାଭ କରିଥିଲା, ସେଥିରେ ମଧ୍ୟ ନିଖୁଣ ଅଭିନୟ ଦେଖିବାକୁ ମିଳିଥିଲା ପିଣ୍ଟୁ ନନ୍ଦଙ୍କର। ତା ସହିତ ଫିଲ୍ମ କାଳୀଶଙ୍କର, ଯେଉଁଥିରେ ଗୋଟେ ଦକ୍ଷ ଅଭିନେତା ଭାବେ ଅଭିନୟ କରିଥିଲେ ପିଣ୍ଟୁ ନନ୍ଦ ଏବଂ କାଳୀଶଙ୍କର ଉଲ୍ଲେଖନୀୟ ଯେଉଁ ଅଭିନୟ ରହିଥିଲା, ଦର୍ଶକ ଆଜି ମଧ୍ୟ ଦେଖୁଛନ୍ତି। ତା ସହିତ ବାହୁଡ଼ିବେ ମୋ ଜଗାବଳିଆ ଉଲ୍ଲେଖନୀୟ ଫିଲ୍ମ ସବୁ ରହିଛି, ଯେଉଁଥିରେ ଭଲ ଅଭିନୟ ଦେଖିଛନ୍ତି ଦର୍ଶକ ଏବଂ ଦର୍ଶକ ପିଣ୍ଟୁ ନନ୍ଦଙ୍କର ଏହି ଅଭିନୟକୁ ଆଜି ମଧ୍ୟ ମନେ ରଖିଛନ୍ତି। ଏକ ଛାପ ଛାଡ଼ି ଦେଇ ଯାଇଛନ୍ତି ପିଣ୍ଟୁ ନନ୍ଦ ଦର୍ଶକଙ୍କ ହୃଦୟରେ। କିନ୍ତୁ ତାଙ୍କ ଅକାଳ ବିୟୋଗର ଖବର ଦର୍ଶକଙ୍କୁ ମର୍ମାହତ କରିଛି। ସବୁବେଳ ପାଇଁ ଦର୍ଶକଙ୍କ ହୃଦୟରେ ରହିବେ ପିଣ୍ଟୁ ନନ୍ଦ। ପିଣ୍ଟୁ ନନ୍ଦ ଦୀର୍ଘ ଦିନ ଧରି ଯକୃତ ବା ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ଗୁରୁତର ଯକୃତ ବା ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ପ୍ରଥମେ ତାଙ୍କର ଚିକିତ୍ସା ଭୁବନେଶ୍ୱର ଘରୋଇ ଡାକ୍ତରଖାନାରେ କରାଯାଉଥିଲା, ଯାହାପରେ ତାଙ୍କୁ ନିଆଗଲା ଦିଲ୍ଲୀ ଏବଂ ଦିଲ୍ଲୀ ପରେ ତାଙ୍କୁ ହାଇଦ୍ରାବାଦ ନିଆଯାଇଥିଲା, ଯେଉଁଠାରେ ତାଙ୍କର ଚିକିତ୍ସା କରାଯାଉଥିଲା। ତେବେ ତାଙ୍କର ଅଙ୍ଗଦାନ ପାଇଁକି ଅଧିକ 50 ଲକ୍ଷ ଟଙ୍କା ଦରକାର ହେଉଥିଲା। ଚିକିତ୍ସା ପାଇଁ ଚାରିଆଡ଼ୁ ସହାୟତା କରାଯାଇଥିଲା। ଏମିତିକି ତାଙ୍କ ପରିବାର ଜଣେ ସଦସ୍ୟ ତାଙ୍କୁ ଲିଭର ଦାନ କରିବାର ଥିଲା, କିନ୍ତୁ ବ୍ଲଡ୍ ଗ୍ରୁପ୍ ମ୍ୟାଚ୍ ନ କରିବା, ଅନ୍ୟାନ୍ୟ କାରଣରୁ ଏହା ଫଳପ୍ରଦ ହୋଇପାରିନଥିଲା। ବୁଧବାର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାର ଖବର ଆସିଲା। ଭେଣ୍ଟିଲେଟରରେ ରଖାଯାଇଥିଲା। ଡାକ୍ତର ତାଙ୍କୁ ବଞ୍ଚାଇବା ପାଇଁ ସବୁ ପ୍ରକାର ଉଦ୍ୟମ କରିଥିଲେ, କିନ୍ତୁ ସବୁ ଉଦ୍ୟମ ଫେଲ୍ ମାରିଥିଲା। ବୁଧବାର ରାତି ପ୍ରାୟ 11:30 ବେଳେ ପିଣ୍ଟୁ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପିଣ୍ଟୁଙ୍କ ପରଲୋକରେ ଓଡ଼ିଆ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। 1996ରେ କୋଇଲି ଫିଲ୍ମ ଜରିଆରେ ପିଣ୍ଟୁ ଅଲିଉଡ୍ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। 50ରୁ ଅଧିକ ଫିଲ୍ମରେ ତାଙ୍କର ନିଖୁଣ ଅଭିନୟ ଦେଖିଛନ୍ତି ଦର୍ଶକ। ଓଡ଼ିଆ ଆଲବମ୍ ଏ ଗୌରା ତାଙ୍କୁ ଆଣିଦେଇଛି ପ୍ରସିଦ୍ଧି। ସେହିପରି ଜୟ ଜଗନ୍ନାଥ ଚଳଚ୍ଚିତ୍ରରେ ବଳଭଦ୍ର ଭୂମିକାରେ ଅଭିନୟ କରି ଖୁବ୍ ପ୍ରଶଂସା ସାଉଁଟିଥିଲେ। ମା ଗୋଜବାୟାଣୀ, ବାହୁଡ଼ିବେ ମୋ ଜଗାବଳିଆ, ସାଥିରେ ରଖିବ ଯଦି ସେ ମାରିବ କିଏ, ଓ ମାଇ ଲଭ୍, ରକତେ ଲେଖିଛି ନା, କାଳିଶଙ୍କର ଭଳି ଫିଲ୍ମରେ ନିଜ କଳାର ଯାଦୁ ଦେଖାଇଥିଲେ ପିଣ୍ଟୁ। ସେହିପରି ପିଣ୍ଟୁ 2006ରେ ପ୍ରେମ ଋତୁ ଆସିଲାରେ ଓଡ଼ିଆ ଚଳଚ୍ଚିତ୍ର କୋଇଲିରେ ପିଣ୍ଟୁ ନନ୍ଦଙ୍କ ପ୍ରଥମ ଫିଲ୍ମ ରହିଥିଲା କୋଇଲି, ଯେଉଁଥିରେ ସେ ପାଦ ଥାପିଥିଲେ ଓଲିଉଡ୍ ଇଣ୍ଡଷ୍ଟ୍ରିରେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଜଣାଶୁଣା ଅଭିନେତା ପିଣ୍ଟୁ ନନ୍ଦ। କମେଡି ଓ ଖଳନାୟକ ଭୂମିକାରେ ଦର୍ଶକଙ୍କ ହୃଦୟ ଜିତିଛନ୍ତି ପିଣ୍ଟୁ ନନ୍ଦ। ଅନେକ ଆଲବମ୍ରେ ମଧ୍ୟ ଅଭିନୟ କରିଛନ୍ତି ପିଣ୍ଟୁ। ଏ ଗୌରା ଆଲବମ୍ ସବୁଠୁ ଅଧିକ ଲୋକପ୍ରିୟ କରାଇଥିଲା ପିଣ୍ଟୁ ନନ୍ଦଙ୍କୁ। ରାମ ଲକ୍ଷ୍ମଣ, ତୋ ଆଖି ମୋ ଆଇନା, ରଙ୍ଗ ନମ୍ବର ଫିଲ୍ମରେ ଅଭିନୟ କରିଛନ୍ତି ପିଣ୍ଟୁ ନନ୍ଦ। ବାହୁଡ଼ିବେ ମୋ ଜଗାବଳିଆ, ଓ ମାଇ ଲଭ୍, I love ୟୁରେ ମଧ୍ୟ ଅଭିନୟ କରିଛନ୍ତି ପିଣ୍ଟୁ। ରଙ୍ଗ ନମ୍ବର ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ହାସ୍ୟ ଅଭିନେତା ପୁରସ୍କାର ପାଇଥିଲେ ପିଣ୍ଟୁ ନନ୍ଦ। ଓଡ଼ିଆ ଧାରାବାହିକରେ ମଧ୍ୟ ତାଙ୍କ ଅଭିନୟ ଦେଖିବାକୁ ମିଳିଛି। ଶଙ୍ଖା ସିନ୍ଦୁରରେ ମଧ୍ୟ ଅଭିନୟ କରିଛନ୍ତି ପିଣ୍ଟୁ ନନ୍ଦ। ଗୃହଲକ୍ଷ୍ମୀ ଭଳି କିଛି ଦୂରଦର୍ଶନ କାର୍ଯ୍ୟକ୍ରମରେ ମଧ୍ୟ ଉପସ୍ଥାପକ ଭାବେ ନଜର ଆସିଥିଲେ ପିଣ୍ଟୁ ନନ୍ଦ। ତେବେ ଦୂରଦର୍ଶନର ଧାରାବାହିକ ରାଣ୍ଡିପୁଅ ଅନନ୍ତା ସର୍ବାଧିକ ଲୋକପ୍ରିୟ କରାଇ ପାରିଥିଲା ପିଣ୍ଟୁ ନନ୍ଦଙ୍କୁ। ବିଭିନ୍ନ ଫିଲ୍ମ, ବିଭିନ୍ନ ଧାରାବାହିକରେ ଦେଖିବାକୁ ମିଳିଛି ପିଣ୍ଟୁ ନନ୍ଦଙ୍କର। ପିଣ୍ଟୁ ନନ୍ଦଙ୍କୁ ରିଲ୍ କି ରିଅଲ୍ ଲାଇଫ୍ରେ ଆଉ ଦେଖିବାକୁ ମିଳିବନି। ସମସ୍ତଙ୍କୁ ମନୋରଞ୍ଜନ ଦେଉଥିବା ପିଣ୍ଟୁ ନନ୍ଦ ଏବେ ଆମ ଗହଣରେ ନାହାନ୍ତି। ରିଲ୍ କି ରିଅଲ୍ ଲାଇଫ୍ରେ ଆଉ ଦେଖିବାକୁ ମିଳିବ ନାହିଁ ପିଣ୍ଟୁଙ୍କୁ।